ନମସ୍କାର, ଆପଣମାନଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ଗଣେଶ ପୂଜା। ଏହି ଗଣେଶ ପୂଜା ଉପଲକ୍ଷେ ଆମେ ପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ମୋଦକ ପ୍ରସ୍ତୁତ କରିବା। ଆଜି ଆମେ ଦୁଇ ପ୍ରକାର ମୋଦକ ପ୍ରସ୍ତୁତ କରୁଛେ, ସୁଜିରେ ଆଉ ଚୁଡ଼ାରେ। ଦୁଇଟି ଯାକ ବନେଇବାକୁ ଯେତିକି ସହଜ ଆଉ ପ୍ରସାଦ ହିସାବରେ ସେତିକି ଟେଷ୍ଟି, ଆଉ ବହୁତ ଘରର ଥିବା ଉପକରଣରେ ଆମେ ଏହାକୁ ପ୍ରସ୍ତୁତ କରିନେବା। ବହୁତ ଜଲ୍ଦି କମ୍ ସମୟରେ ଏ ମୋଦକ ପ୍ରସ୍ତୁତ ଆପଣଙ୍କ ଶ୍ରୀ ଗଣେଶଙ୍କ ପାଖରେ ଏହାକୁ ଭୋଗ ଭାବେ ଅର୍ପଣ କରିପାରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏ ମୋଦକ। ଆଜିର ଏଇ ସୁଜି ନଡ଼ିଆ ମୋଦକ ପାଇଁ ପ୍ରଥମେ ଗୋଟେ କଡ଼େଇ ବସେଇ ନେଲେ। ସେଥିରେ ପ୍ରଥମେ ଆମେ 2ରୁ 3 ଟେବୁଲ ଚାମଚ ଆମେ ଘିଅ ଦେବା। ଦେଖନ୍ତୁ, ଘିଅ ତାତିଲା ପରେ ମୁଁ ଏଇଠି ନେଇଛି 8-10ଟା କାଜୁ ଆଉ ଟିକେ ବାଦାମ। ପ୍ରଥମେ ଆମେ ଆକୁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ କିସମିସ୍ ମଧ୍ୟ ଆଡ଼୍ କରିନେଉଛେ। କିସମିସ୍ ଟିକେ କମ୍ ସମୟ ଲାଗେ, ତେଣୁ ଆମେ କିସମିସଟାକୁ ପଛରେ ଆଡ଼୍ କରିବା। ଆମର ହେଇଗଲାଣି, ଏବେ ଆମେ ୟାକୁ କାଢ଼ି ନେବା। ଅଳକା ଘିଅରେ ଆମେ ଏଇଠି ଅଧ କପ୍ ସୁଜି ନେଇଛେ। ଠିକ୍ ଅଛି, ସୁଜି ଆମର ପତଳା ସୁଜି ଅଛି। ଆପଣଙ୍କ ଯଦି ପତଳା ସୁଜି ନଥିବ, ତାହେଲେ ଆପଣ ଟିକେ ଚଲେଇ ନେବେ। ବାସ୍, ସୁଜିକୁ ଏକଦମ ଆମେ ପ୍ରଥମେ 2ରୁ 3 ମିନିଟ୍ ଭାଜିବା, ଆଉ ତାକୁ ଜମା ତା ରଙ୍ଗ ବଦଳାଇବାନି, କିନ୍ତୁ ତାକୁ କଣ୍ଟିନ୍ୟୁଅସଲି ଆମେ ୟାକୁ ଦେଖନ୍ତୁ, ଆଉ ଗୋଟେ ଚାମଚ ଘିଅ ଆମେ ଏଥିରେ ପକାଇଲେ। ଆଉ ଥରେ ଭାଜିବା ଭଲକିରି, 3-4 ମିନିଟ୍ ଭାଜିବା। ଯେତେବେଳେ ପୁରା ସୁଜି ଭଲକିରି ଭାଜି ହେଇଯିବ, ସେ ପର୍ଯ୍ୟନ୍ତ ଆମେ 5-6 ମିନିଟ୍ ସୁଜିକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଆମର ସୁଜି ଭାଜି ହେଇଗଲା। ଏବେ ଆମେ ଅଧ କପ୍ ସୁଜି ପାଇଁ ଏଠି ଆମେ ଗୋଟେ କପ୍ ଆମେ କ୍ଷୀର ମିଶାଇବା। ଏଇଠି ଦେଖନ୍ତୁ, ମୁଁ ଟିକେ କେଶରକୁ କ୍ଷୀରରେ ଭିଜେଇକି ରଖିଦେଇଥିଲି, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ମିଶାଇ ନେବା, ଆର ଭଲ କଲର୍ ଆଉ ଭଲ ବାସ୍ନା ହେବା ପାଇଁ। ଏଇ ପଦ୍ଧତିରେ ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ସହଜରେ କେତେ ବଢ଼ିଆ ଭାବରେ ଆମର ଭଗବାନଙ୍କର ଏଇ ପ୍ରସାଦ ମୋଦକ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଏଠି ମୁଁ କଣ୍ଡେନ୍ସ ମିଲ୍କ ନେଇଛି। ଯେତେ ଅଧା କପ୍ ନେଇଥିଲି ସୁଜି ଆଉ କଣ୍ଡେନ୍ସ ମିଲ୍କ ନେଉଛି ଅଧା କପ୍। ଆପଣ ଅଧା କପ୍ କଣ୍ଡେନ୍ସ ମିଲ୍କ ମଧ୍ୟ ଆ ସାଙ୍ଗରେ ଆମେ ଏଭଳିଆ ମିଶାଇ ନେବା। କଣ୍ଡେନ୍ସ ମିଲ୍କକୁ ଆମର ସୁଜି ସାଙ୍ଗରେ ମଧ୍ୟ ଭଲ ଭାବରେ ମିଶାଇ ନେବା। ଆଚ୍ଛା, ଯଦି କଣ୍ଡେନ୍ସ ମିଲ୍କ ଆପଣଙ୍କ ପାଖରେ ନାହିଁ, ଆପଣ ଏଠି କ'ଣ କରିପାରିବେ ନା କ୍ଷୀରର ପରିମାଣ ଟିକେ ନାକୁ ବଢ଼ାଇ ଦେବେ, ଆଉ ତା ସାଙ୍ଗରେ ଆପଣ ଚିନି ଯଦି ମାନେ ନାହିଁ, ଆଉ ଅଧିକା କପେ କ୍ଷୀର ଦେବେ, ଆଉ ଚିନି ଏଥିପାଇଁ ପୁରା ଅଧ କପ୍ ଚିନି ଆପଣ ତା ସାଙ୍ଗରେ ମଧ୍ୟ ଦେଇନେବେ। ଭଲ ଭାବରେ ଏଭଳି ଭାବରେ ଆମେ ୟାକୁ କଣ୍ଡେନ୍ସ ମିଲ୍କ ଆଉ ୟାକୁ ଭଲ ଭାବରେ ମିଶାଇ ନେବା। କଣ୍ଡେନ୍ସ ମିଲ୍କ ପକାଇଦେବା ଦ୍ୱାରା କ'ଣ ହେବ ନା ବହୁତ ଜଲ୍ଦି ଏକଦମ 15 ମିନିଟ୍ ଭିତରେ ଆପଣଙ୍କର ମୋଦକ ପ୍ରସ୍ତୁତ ହେଇଯିବ। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏହାକୁ ଆମେ ଥଣ୍ଡା ହେବା ପ୍ରୋସେସ୍କୁ ଥଣ୍ଡା ହେବା ପାଇଁ ଦେବା। ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସକୁ ଭାଜିଥିଲେ, ତାକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ତା ସାଙ୍ଗେ ଟିକେ ନଡ଼ିଆର ଶୁଖା ନଡ଼ିଆ ଟିକେ ନାକୁ ପାଉଡ଼ର ଟିକେ ନାକୁ ପକାଇ ଦେଉଛି। ଆପଣ ଚାହିଁଲେ ନଡ଼ିଆ ପକାଇ ପାରନ୍ତି, ଟିକେ ନାକୁ କଞ୍ଚା ନଡ଼ିଆ, ଫ୍ରେଶ୍ ନଡ଼ିଆ ବି ପକାଇ ପାରନ୍ତି। ଟିକେ ଗୁଡ଼ ମିଶାଇ ନେଉଛି। ଆପଣ ଚାହିଁଲେ ଖଜୁରୀକୁ ରସ ବି ପକାଇ ପାରନ୍ତି। ଆପଣଙ୍କର ଯାହା ବି ମିଠା ପାଇଁ ଆପଣ ଯାହା ବି ଦେଇପାରନ୍ତି। ଚାମଚ ଏଠି ଗୁଡ଼ ଦେଉଛି। ଏବେ ଆମେ ୟାକୁ ସବୁକୁ ଏକାଠି ମିଶାଇ ନେବା। ଟିକେ ଶୁଖିଲା ରହୁଛି, ଗୋଟେ ମିଲ୍କ ମେଡ଼୍ ଗୋଟେ ଚାମଚ ମିଶାଇଦେଲି, କାହିଁକିନା ଶୁଖିଲା ହେଇଯାଉଥିଲା। ଆପଣ ଚାହିଁଲେ ଯେଉଁ ଆମେ ସୁଜିର ଯେଉଁ ଏକ ରଖିଛେ, ସୁଜିକୁ ମଧ୍ୟ ସାଙ୍ଗରେ ଟିକେ ନାକୁ ମିଶାଇ ପାରନ୍ତି, ତାହେଲେ ଏଇଟା ମଏଷ୍ଟ ହେଇଯିବ, ଆମକୁ ଦେବା ପାଇଁ ଷ୍ଟଫିଂରେ ଭଲ ସୁବିଧା ରହିବ। ବାସ୍, ଟିକେ ମିଶାଇଦେଲେ ସେ ଗୁଡ଼ ପାଣି ଛାଡ଼ିଦେବ। ବାସ୍, ଆମର ପ୍ରସ୍ତୁତ ହେଇଗଲା, ଷ୍ଟଫିଂ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ସୁଜି ମଧ୍ୟ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ସୁଜି ତାର ଆଚ୍ଛା, ଗୁଜୁରାତି ଗୁଣ୍ଡ ଟିକେ ଆମେ ପକେଇନେ, ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ମିଶାଇଦେବା। ଗୁଜୁରାତି ଗୁଣ୍ଡଟା ପକେଇଦେଲେ ଆମେ ଦେଖନ୍ତୁ, ପ୍ରଥମେ ଆମେ ମୋଦକର ଯେଉଁ ଛାଞ୍ଚକୁ ନେବା, ଛାଞ୍ଚ ନଥିଲେ ବି ଆମେ ଆରାମସେ ବନେଇ ପାରିବା। ଏବେ ପ୍ରଥମେ ମୁଁ ମୋଦକ ଛାଞ୍ଚରେ ଦେଖାଇ ଦେଉଛି, ତାପରେ ଟିକେ ଘିଅ ଆଗ ଲଗେଇ ନେଲେ, ପିସ୍ତା ଆମେ ଦେଇଦେଲେ, ଏପଟ ଯାକ ଆମେ ଦେଇଦେଲେ। ତାପରେ ଏବେ ଦେଖନ୍ତୁ, ଏଇଠି ଆମର ଷ୍ଟଫିଂ ଯେଉଁ କରିଛେ, ତାକୁ ଆମେ ଏଇଠି ଦେଇଦେଲେ। ଠିକ୍ ଅଛି, ଏଭଳି ଦେଇଦେଲେ। ଏବେ ଆମର ଏଇଟାକୁ ଆମେ ଏଭଳି ଭାବରେ ବନ୍ଦ କରିନେବା। ଆକୁ ବାକି ଏଠି ଯେଉଁ ଅଛି ପଛପଟେ ବି ଆମେ ୟାକୁ ଭଲ ଭାବରେ ପୁରା ଚାପି ଚାପି ଦେବା। ଚାପିକି ଦେଲେ ହିଁ ଆମର ତା'ର ମୋଲ୍ଡର ଯେଉଁ ଗାର ଗୁଡ଼ାକ ପୁରାପୁରି ଭାବରେ ଆସିବ ଠିକ୍ ଭାବରେ। ଏବେ ଦେଖନ୍ତୁ, ଆମର ମୋଲ୍ଡର ଛାଞ୍ଚକୁ ଏଠି ଖୋଲିବା, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ମୋଦକ। କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଏଇଭଳି ଆମେ ସବୁତକ ମୋଦକକୁ ଗଢ଼ି ନେବା। ତ ବିନା ଛାଞ୍ଚରେ ଆମେ କେମିତି ପ୍ରସ୍ତୁତ କରିବା? ଗୋଟେ ଛୋଟ ଗୁଲାଟେ ନେଇଗଲେ ଆମେ ତାକୁ ଏଇଭଳି ଭାବରେ, ଯେମିତି ଆମେ ମଣ୍ଡା ପିଠା ଗଢ଼ୁ, ସେଭଳି ଭାବରେ ଆମେ ୟାକୁ ଏଇଭଳି କରିକିରି ଆମେ ଦେହରେ ଦେଇଦେବା, ଆମର ପୁରକୁ ଦେଇଦେବା। ପୁରା ଡ୍ରାଏ ଫ୍ରୁଟ୍ସ, ପୁରା ନଡ଼ିଆ ଏକଦମ ଟିକେ ନାକୁ ଦେଇଛି, ବହୁତ ଟେଷ୍ଟି ରହିବ। ଆଉ ଉପରେ ଆଉ ଟିକେ ଦେଇ ଦେଇକିରି ତାକୁ ଏଇଭଳି ମୋଦକର ଆମେ କିଛି ନାହିଁ, ସିମ୍ପଲି ଆମେ ଯେମିତି ମଣ୍ଡା ପିଠା ଗଢ଼ୁଛେ, ଏଠି ଟିକେ ମୋଦକର ଆମେ ସେପ୍ ଦେଇଦେବା। ଦେହରେ ଟିକେ ତାର ଯେଉଁ ଡିଜାଇନ୍ କରିବା ପାଇଁ ଦେଖନ୍ତୁ।
ଛୁରୀ, ଏଇ ଯେଉଁ ଚାମଚରେ ଏଇଭଳି ଭାବରେ। ଆଉ ଆପଣ ଏଥିରେ ଗୋଟେ ପିସ୍ତାଟେ ଆପଣ ଲଗେଇଦେବେ, ଉପରେ ଗୋଟେ ପିସ୍ତା ଲଗେଇଦେବା। ବାସ୍, କେତେ ବଢ଼ିଆ ଭାବରେ ଆମର ଏ ମୋଦକ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ସୁଜିର ମୋଦକ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଦେଖିକିରି ହିଁ ଆପଣ ଅନୁମାନ କରୁଥିବେ ଏଇଟା କେତେ ଟେଷ୍ଟି ହେଇଛି। ପୁରା ଖୁଆର ଟେଷ୍ଟ ଏଥିରୁ ଆସୁଛି। ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଆସୁଥିବା ଗଣେଶ ପୂଜାରେ ୟାକୁ ପ୍ରସ୍ତୁତ କରନ୍ତୁ। ବନେଇବା ତ ବହୁତ ସହଜ, ଛାଞ୍ଚ ନଥିଲେ ବି ଆପଣ ୟାକୁ ପ୍ରସ୍ତୁତ କରିପାରିବେ। ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ଭଗବାନଙ୍କ ପାଖରେ, ଶ୍ରୀ ଗଣେଶଙ୍କ ପାଖରେ ୟାକୁ ନିଶ୍ଚିତ ଭାବରେ ଭୋଗ ଭାବେ ଅର୍ପଣ କରନ୍ତୁ। ଦେଖନ୍ତୁ, ଆଜିର ଏଇ ଚୁଡ଼ାର ମୋଦକ ପାଇଁ ଆମେ ପ୍ରଥମେ ଗୋଟେ କପ୍ ଚୁଡ଼ା ନେଇଛେ। ତ ନର୍ମାଲ ଆମର ଚୁଡ଼ା ଅଛି। ପ୍ରଥମେ ଚୁଡ଼ାକୁ ଆମେ ଭାଜି ନେବା। ଆମେ ଚୁଡ଼ାକୁ ଗୁଣ୍ଡ କରିବା, ତେଣୁ ଭାଜିବା ଯେମିତି ପୁରାପୁରି ପୁରା ଶୁଖିଲା ହେଇଯିବ ଚୁଡ଼ା। ଦେଖନ୍ତୁ, ଆମର ଚୁଡ଼ା ଏଠି ଭାଜି ହେଇଗଲା। ଏବେ ଚୁଡ଼ାକୁ ଆମେ ବନ୍ଦ କରିନେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ଚୁଡ଼ା ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିକି ଆଣିବା, ପୁରା ଚିକଣ କରିକି ୟାକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, କଡ଼େଇରେ ଆମେ ପ୍ରଥମେ 2 ଚାମଚ ଏଠି ଘିଅ ପକାଇଲେ। ଏବେ ଦେଖନ୍ତୁ, 2 ଚାମଚ ଘିଅ ପକାଇଲା ପରେ ଆମେ ଏଠି ଅଧା କପ୍ ଗୁଡ଼ ନେଉଛେ। ଗୋଟେ କପ୍ ଚୁଡ଼ା ନେଇଥିଲେ, ସେଥିପାଇଁ ଆମେ ଅଧା କପ୍ ଆମେ ଗୁଡ଼ ସାଙ୍ଗରେ ମିଶାଇ ନେଲେ। ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। କିନ୍ତୁ ଗୁଡ଼ ଆମର ମେଲ୍ଟ ହେଇଗଲା। ସବୁ ତ ଗୁଡ଼ ମିଶିଗଲା ପରେ ଆମେ ଯେଉଁ ଚୁଡ଼ାକୁ ଗୁଣ୍ଡ କରିକି ରଖିଥିଲେ, ତାକୁ ଆମେ ଆ ସାଙ୍ଗରେ ଦେଇନେବା। ତାପରେ ଆ ସାଙ୍ଗରେ ଆମେ ମିଶାଇବା ଆମର ଯେଉଁ ଭାଜିକି ରଖିଥିଲେ, ଆମର କାଜୁ ଆଉ ବାଦାମ, ଆଲମଣ୍ଡ ଯେଉଁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। ଏବେ ୟା ସାଙ୍ଗରେ ମିଶାଇ ଦେବା ଟିକେ ଗୁଜୁରାତି ଗୁଣ୍ଡ। ଏହାକୁ ଟିକେ ଟେଷ୍ଟ ଆର ବଢ଼େଇବା ପାଇଁ, ଗୋଟେ ପୁରା ଖୁଆର ଟେଷ୍ଟ ଦେବା ପାଇଁ ମୁଁ ଏଠି ମିଲ୍କ ପାଉଡ଼ର ଟିକେ ପକାଇଛି। ଆପଣ ଚାହିଁଲେ ଛେନା ଟିକେ ପକାଇ ପାରନ୍ତି ବା କ୍ଷୀରକୁ ଟିକେ ତାକୁ ମାନେ ବହଳିଆ କରିଦେଇକିରି ତାକୁ ମଧ୍ୟ ୟା ସାଙ୍ଗେ ମିଶାଇ ପାରନ୍ତି। ଗୋଟେ କପ୍ କ୍ଷୀରକୁ ମାରି ଦେଇକିରି ଆପଣ ମଧ୍ୟ ମିଶାଇ ପାରନ୍ତି। ଗୁଜୁରାତି ଗୁଣ୍ଡ ଟିକେ ପକାଇ ନେଲେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ୟାକୁ ସମସ୍ତଙ୍କୁ ଏକା ସାଙ୍ଗରେ ଗୋଳାଗୋଳି କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ 2 ଚାମଚ କ୍ଷୀର ପକାଇବା, ଆକୁ ଚକଟି ନେବା, କାହିଁକିନା ନହେଲେ ଆମର ଗଢ଼ି ହେବନି, ମୋଦକ ଶୁଖିଲା ହେଇଛି। ତ ଆକୁ ଆମେ ଗଢ଼ି ନେବା। ଦେଖନ୍ତୁ, ଏବେ ମୋଦକ ଛାଞ୍ଚ ଟିକେ ଘିଅ ମାରିନେଲେ, ଗୋଟେ କାଜୁଟାକୁ, କାଜୁର ପିସ୍ ଗୋଟେ ଦେଇଦେଲେ। ଚୁଡ଼ାର ଯେଉଁ ରଖିଛେ ଆମେ ପ୍ରସ୍ତୁତ କରିକି ମୋଦକର ଯେଉଁ, ବହୁତ ଫଟାଫଟ ହେଇଯିବ। ହାତରେ ବି ଆପଣ ଆକୁ କରିପାରନ୍ତି, କିନ୍ତୁ ହାତରେ କଲେ ଟାଇମ୍ ଲାଗିବ। ଛାଞ୍ଚରେ କରିଦେଲେ ଫଟାଫଟ ହେଇଯିବ। ପୁରାପୁରି ପଛପଟ ଏଇଭଳି ଭାବରେ ଚାପି ଚାପିକି ଦେଇଦେବା। କେତେ ସୁନ୍ଦର ଭାବରେ ଆମର ଚୁଡ଼ାର ମୋଦକ ପ୍ରସ୍ତୁତ ହେଇଗଲା। ଶ୍ରୀ ଗଣେଶଙ୍କ ପାଇଁ ସବୁ ମୋଦକକୁ ଆମେ ଏଇଭଳି ଭାବରେ ଗଢ଼ି ନେବା। ଆମର ଚୁଡ଼ାର ମୋଦକ ସବୁ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଭାବରେ ହେଇଛି, ଆପଣ ଦେଖନ୍ତୁ ମୋଦକକୁ। ବଢ଼ିଆ ଭାବରେ ଆମର ମୋଦକ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏ ଗଣେଶ ଚତୁର୍ଥୀ ବହୁତ ସହଜରେ ମାତ୍ର 10 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହେଇଯିବ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ଆପଣଙ୍କର ବି ବହୁତ ବଢ଼ିଆ ଭାବରେ ଏହା ପ୍ରସ୍ତୁତ ହେବ। ଭଗବାନଙ୍କ ପାଖରେ ଆକୁ ଅର୍ପଣ କରନ୍ତୁ ଭୋଗ ଭାବରେ। ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଦୁଇ ପ୍ରକାର ମୋଦକ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।